ପ୍ରଥମେ ଗମାଙ୍ଗ, ଏବେ ପାଙ୍ଗୀ। ଓଡ଼ିଶା ଉପରେ କେସିଆରଙ୍କ ଆଖି। ବିଆରଏସ୍ର ଓଡ଼ିଶା ଏଣ୍ଟ୍ରି ପାଇଁ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ନିକଟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଭାରତ ରାଷ୍ଟ୍ର ସମିତିର ସଭାପତି କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଥିଲେ। ଗମାଙ୍ଗ ଓ କେସିଆରଙ୍କ ଭେଟକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ଆଉ ଜଣେ କୋରାପୁଟର ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ କେସିଆରଙ୍କୁ ଭେଟିଛନ୍ତି। ପାଙ୍ଗୀ କେସିଆରଙ୍କ ସହିତ ତାଙ୍କର ସାକ୍ଷାତ ବେଳର ଫଟୋକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଜନତା ଦଳରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଜୟରାମ ପାଙ୍ଗୀ ରାଜ୍ୟରେ ବିଧାୟକ ଓ ମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ତେବେ ଗତ ଲୋକସଭା ନିର୍ବାଚନରେ ସେ କୋରାପୁଟ ଆସନରୁ ବିଜେପି ଟିକେଟରେ ଲଢ଼ି ହାରିଥିଲେ। ଏବେ ପାଙ୍ଗୀ ରାଜନୀତିରୁ ଦୂରେଇ ଯାଇ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରି ସଂଗଠନର ସଭାପତି ପଦରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ଏହି ଦୁଇ ବିଜେପି ନେତା ଏବେ ଦଳରେ ଏକ ପ୍ରକାର କଣଠେସା ହୋଇ ରହିଛନ୍ତି। ଦକ୍ଷିଣ ଓଡ଼ିଶା ରାଜନୀତିର ଏହି ଦୁଇ ପରିଚିତ ଚେହେରା ଜଣେ ପରେ ଜଣେ କେସିଆରଙ୍କୁ ଭେଟିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେହିଭଳି ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଚେହେରା ତଥା ନବନିର୍ମାଣ କୃଷକ ସଂଗଠନର ଆବାହକ ଅକ୍ଷୟ କୁମାର ମଧ୍ୟ କେସିଆରଙ୍କୁ ଭେଟିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଆବାହକ ଥିବା ଅକ୍ଷୟ କୁମାର ଚାଷୀ ନେତା ଭାବେ ରାଜ୍ୟରେ ବେଶ୍ ପରିଚିତ। ଚାଷୀଙ୍କ ବିଭିନ୍ନ ପ୍ରସଙ୍ଗକୁ ନେଇ ସେ ସବୁବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ ରହି ଆସିଛନ୍ତି। ସେପଟେ କୁହାଯାଉଛି, କେସିଆରଙ୍କୁ ଭେଟୁଥିବା ଓଡ଼ିଶା ନେତାଙ୍କ ତାଲିକା ଆଗକୁ ଆହୁରି ଲମ୍ବା ହୋଇପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆସନ୍ତା ଜାନୁଆରୀ 23ରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ ହାଇଦ୍ରାବାଦରେ କେସିଆରଙ୍କୁ ଭେଟିବେ। ସରପଞ୍ଚ ଭାବେ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ନବୀନ ମୋଟ ଚାରିଥର ବିଧାନସଭା ନିର୍ବାଚନ ଲଢ଼ିଥିବା ବେଳେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ତେଲେଙ୍ଗାନାର ଶାସକ ଦଳ ବିଆରଏସ୍ ଓଡ଼ିଶାରେ ପଦଚିହ୍ନ ରଖିବାକୁ ଆଗ୍ରହ ଦେଖାଉଥିବା ଏବେଠୁ ସ୍ପଷ୍ଟ ଜଣାପଡ଼ିଲାଣି। କେସିଆରଙ୍କୁ ଭେଟି ସାରିଥିବା ଓ ଭେଟିବାକୁ ନେଇ ଚର୍ଚ୍ଚାରେ ଥିବା ନେତାମାନେ ଯଦିଓ ଏବେ ବିଧାୟକ କିମ୍ବା ସାଂସଦ ପଦରେ ନାହାନ୍ତି, ହେଲେ ଆଗାମୀ ଦିନରେ ଏହି ନେତାଙ୍କୁ ନେଇ କେସିଆର ଓଡ଼ିଶାରେ ପ୍ରବେଶ ପାଇଁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବାକୁ ଜାତୀୟ ରାଜନୀତିରେ ପ୍ରବେଶ କରିଥିବା କେସିଆର ଓଡ଼ିଶାରେ ଏଣ୍ଟ୍ରି କଲେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରୁ କାହାକୁ କେତେ କ୍ଷତି ଓ ଲାଭ ପହଞ୍ଚାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।